ତମର ତ ସବୁବେଳେ ସାଧା ନା? ଆରେ ହଁ, ମଝିରେ ମଝିରେ ଅଣ୍ଡା ଖାଅ।
ତ ଏବେ ଫାଇନାଲି ଆମର ଗିଫ୍ଟ ଦେବା ନେବା କାର୍ଯ୍ୟ ସରିଗଲା। ବହୁତ ଖୁସିକିନା ହେଇଛି ଆଉ ଖାଇବା ପୁରା ବଢ଼ିଆ ହେଇଥିଲା ଖାଇବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ, ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ସକାଳୁ ଗାଧୁଆ ପାଧୁଆ ସରି, ଠାକୁର ପୂଜା ସରି, ସବୁ କାମ ସରିଗଲାଣି। କାରଣ ଆଜି ଜାଣିଥିବେ ଶ୍ରୀମନ୍ଦିର ପୁରୀ ଯେଉଁ ସେଠି ଯଜ୍ଞ ଚାଲିଛି। ତ ଆଜି ଯେହେତୁ 17 ତାରିଖ, ତ ସମସ୍ତେ ଆଜି ଘରେ ଘରେ ଦୀପ, ଘର ଆଗରେ ମୁରୁଜ ତ ଲଗେଇବା ପାଇଁ ସମସ୍ତେ ମାନେ କହିଥିଲେ। ତ ଚାଲନ୍ତୁ, ବାପା ସକାଳୁ ଘର ଆଗରେ ଦୀପ ଲଗେଇ ଦେଇଛନ୍ତି। ମୁଁ ଏବେ ଯାଉଛି, ମୁଁ ଘର ଆଗରେ ରଙ୍ଗୋଲି ପକେଇଦେବା, ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ଅଛି। ତ ଚାଲନ୍ତୁ, ମୁଁ ଏବେ ଘର ଆଗରେ ହିଁ ବସିଛି। ତ ଚାଲନ୍ତୁ, ଫାଷ୍ଟ ରଙ୍ଗୋଲି ପକେଇବା।
ତ ସାଙ୍ଗମାନେ, ଏଠି ଏବେ ଲୁଇ ଝୋଟି ପକାଉଛନ୍ତି ସକାଳୁ, ଆଉ ବୋଉ ଧରିକିରି ବସିଛି ସେଠି ଝିଅକୁ। ଘରମଣି ଆମର ସକାଳୁ ଉଠି ପୂଜାପୂଜି ସାରି ଏବେ ଝୋଟି ପକା ଚାଲିଛି। ଆଜି ତ ମନ୍ଦିର ପରିକ୍ରମା, ଘରେ ପୁରା ସବୁ ଆଜି ସାଧା ନୁହଁ ଗୁଡୁଲୁ? ତମର ତ ସବୁବେଳେ ସାଧା ନା? ଆରେ ହଁ, ମଝିରେ ମଝିରେ ଅଣ୍ଡା ଖାଅ। ନାଚ ହଉଛି ଟି।
ତ ସାଙ୍ଗମାନେ, ସେଠି ବି ମୁରୁଜ ଫୁରୁଜ ପକେଇକିରି ଆସି ରୋଷେଇବାସ କରୁଛି। ଆଉ ଆଜି ବିନା ପିଆଜ ରସୁଣ ସବୁ ହେଉଛି। ତ କ'ଣ କ'ଣ ଆଜି ଆଇଟମ୍ ହେଉଛି, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଆଜି ଆମର ଗ୍ରୀନ୍ ମଟର ପନିର ହେବ। ତ ପନିର ମୁଁ ଏଠି ହାଲକା ଫ୍ରାଏ କରିକି ନେଇଛି। ଆଉ ଏଠି ଶାଗ ଭଜା ହେବ ବୋଲି ଟିକେ ବାଇଗଣ ପକେଇଛି। ଆଉ ଶାଗ ଏଠି କଟା ହେଇକିରି ରଖାହେଇଛି, ଶାଗ ଭଜା ହେବ। ଆଉ ଦହି ବାଇଗଣ ଅଲରେଡ଼ି ସରିଗଲାଣି। ଆଉ ଅରୁଆ ଭାତ, ଆଉ ଆମର ଏଠି ଡାଲି ବି କରିଦେଇକିରି ରଖିଦେଇଛି। ତ ଡାଲି ବି ହେଇକିରି ରେଡ଼ି। ତ ଆଜି ଏମିତି ସବୁ ଖାଇବା ପିଇବା ହେବ। ତ ଚାଲନ୍ତୁ, ଯେତେ ଜଲ୍ଦି ହେବ ରୋଷେଇବାସ ସାରିବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସମୟ ଆସିଗଲା। ବାପା ଅଲରେଡ଼ି ଆଗ ଆସିକିରି ବସିକିରି ଖାଇଲେଣି, ଆଉ ବୋଉର ଗୁଡ଼ିଆରେ ବସିଛନ୍ତି ଖାଇବା ପାଇଁ। ତୁ ଖାଇବୁ?
ଖାଇବା କେମିତି ପନିରଟା?
ଭଲ ଅଛି।
ଭଲ ହେଇଛି ବାବା ରୋଷେଇ ସବୁ, ଖାଲି ପାମ୍ପଡ଼ଟା ମିଶିଗଲା।
ପାମ୍ପଡ଼ କଣ କଲ? କୋଡ଼ିଆ ଆପଣ ତ ଛାଣିଲୁନି।
ଛାଣିବା ନୁହଁ ଯେ ମୁଁ
ଆଉ ପନିରଟା ଭଲ ଅଛି।
କାଲି କରିବାକୁ ପଡ଼ିବ।
ହଁ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟାରେ ଆମେ ଲୁଇଙ୍କର ମୋର ବାହାରୁଛୁ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ। ଲୁଇଙ୍କର ସାଙ୍ଗର ଆଜି ମ୍ୟାରେଜ୍, ତ ଆମେ ଯାଉଛୁ। ସେ ଆକ୍ଚୁଆଲି ମାନେ ବେଳା ଏମିତି, ଆମେ ବମ୍ବେରେ ଥିଲୁ, ସେ ଇନଭାଇଟ୍ କରିଥିଲେ, ବଟ୍ ଆମେ ଏଠି ଆସିକିରି ପହଞ୍ଚିଗଲୁ। ତ କହିଲେ ଆମେ ଅଛେ, ତ ଚାଲ ଯିବା। ତ ଏବେ ଆମେ ବାହାରୁଛୁ ସନ୍ଧ୍ୟାରେ ଯାଇକିରି ଜଲ୍ଦି। ଏବେ କେତେଟା? 7ଟା ବାଜିଲା ଜଷ୍ଟ। ତ ଆମେ ଯାଇକି ସେଠି ଆଟେଣ୍ଡ କରିକିରି ଆସିଲେ। ଗୁଡ଼ିଆ ଏବେ ଶୋଇଛି, ତ ଗୁଡ଼ିଆକୁ ଛାଡ଼ି ଯାଉଛୁ, କାରଣ ଥଣ୍ଡାରେ ତ ନେଇକି ଯାଇ ହେବନି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ସବୁ ସେପଟେ ଆଟେଣ୍ଡ କରି ପଳେଇ ଆସିଲେ ଗୁଡ଼ିଆ ଉଠିଲା ବେଳକୁ ମାନେ ବୋଉକୁ ଆଉ ବେଶୀ ହଇରାଣ ଯେମିତି କରିବନି, ଆମେ ଆସିକି ପହଞ୍ଚି ଯାଇଥିବା। ତ ଚାଲନ୍ତୁ ବାହାରିବା ଆଉ ସେପଟୁ ଗିଫ୍ଟ ଫିଫ୍ଟ ନେଇକି ତାପରେ ଯିବା। ଆଉ ଏବେ ଆମେ ଗିଫ୍ଟ, ତମେ ଖୋଲା କେତେଟା ଯାଏ ଅଛି? 9ଟା, 10ଟା, 10ଟା ପର୍ଯ୍ୟନ୍ତ। ମୁଁ ଆସେ, ଆସିଲା ବେଳକୁ ଝିଅ ପାଇଁ ନେଇକି ଯିବି ହଗିସ୍।
ସେପଟୁ ଆଣୁଛୁ ହେରି 8
ଯା ଯା ଯା। ତ ଏବେ ଏଠି ଆମର ଗିଫ୍ଟଟା ପ୍ୟାକିଂ ଚାଲିଛି, ଆଉ ଘରମଣିଙ୍କର ଚଏସ୍ ଆମର। ଆଉ ଭାଇ ବି କହିଲେ ଏଇ ଗିଫ୍ଟଟା ନେଇଯାଅ, ତ ଭଲ ଲାଗିଲା। ଆଉ ତ ଏଇଟା ପ୍ୟାକିଂ ଚାଲିଛି ଏବେ ଆମର ପିଙ୍କ କଲର୍ ଜରିରେ। ବହୁତ ଦିନ ପରେ ଆମେ କାହା ବାହାଘରକୁ ଗିଫ୍ଟ ପ୍ୟାକିଂ କରିକି ଧରିକି ଯାଉଛୁ, ବିଶ୍ୱାସ କର ଆଣ। କେତେ ବର୍ଷ ପରେ ମୁଁ ଲାଷ୍ଟ ଯାଇଥିଲି କାହା ବାହାଘରକୁ କହିଲୁ? ଅଭୟ ବାହାଘର ଯାଇଥିଲି, ତା ପରଠୁ ଆଉ ଯାଇନି। ଆଉ ବେଳା ତ ପଡ଼େଇନି, ସୁଯୋଗ ତ ପଡ଼େଇନି କାହା ବାହାଘର, ସବୁବେଳେ ତ ବାହାରେ ବାହାରେ ଖାଲି ଶୁଣ। କ'ଣ କରିବି, ବେଳା ଥିଲେ ସିନା ସାଙ୍ଗସାଥିରେ ଏଇଠି ରହିଲେ ଟିକେ ଯାଆନ୍ତା। ତ ଚାଲନ୍ତୁ ପ୍ୟାକିଂ କରିକିରି ଯିବା। ଶୀତ ହେଲାଣି, ଆଇଲା ବେଳକୁ ଶୀତ ଟିକେ ପଡ଼ିଥିବ, ଏବେ ଶୀତ ନାହିଁ।
ଜମା
ଜମା ହିଁ ଶୀତ ନାହିଁ।
ବମ୍ବେ ବହୁତ ଶୀତ।
ନା, ବମ୍ବେରେ 8ରୁ କମ୍, ବହୁତ କମ୍। ବମ୍ବେରେ ତ ଜାଣିପାରିବୁନି ଶୀତ ବୋଲି, ବହୁତ କମ୍।
ଗୋଆ ଯାଇଥିଲୁ, ଗୋଆ ଟିକେ ଅଧିକା ଥାଉ।
ଗୋଆ ଟିକେ ବମ୍ବେ ଠାରୁ ଟିକେ ଶୀତ। ତ ଏବେ ଆମର ରେଡ଼ି ହେଇଗଲା ଗିଫ୍ଟ ପ୍ୟାକିଂ ହେଇକି। ଆଉ ଯେଉଁମାନେ ଗିଫ୍ଟ ନେବା କଥା ଆସିବେ। ଆମର ତ ମୁଁ ଆଜିଠାରୁ ମାମୁଁ ଡାକିବି ତମକୁ ସବୁ, ଲୁଇ ଘରେ ସବୁ ମାମୁଁ ହିସାବରେ। ତ ଆମ ମାମୁଁ ଦୋକାନରୁ ନେଇକି ଯିବେ ସବୁ। ଆଉ ଆମର ଏଇଟା କ'ଣ, ଏଇଟା ଏ ଜାଗାଟା କ'ଣ? ଅସ୍ତରଙ୍ଗର କ'ଣ? ହଁ, କାନାଡ଼ା ବ୍ୟାଙ୍କ ସାଇଡ଼ଟା। ଆଉ
ପଇସା ଦିଅ, ପଇସା ଦିଅ।
ଆରେ ପଇସା ଦେବାକୁ ପଡ଼ିବ ଆଉ ତମ ମାମୁଁ ଦୋକାନ। ତ ସାଙ୍ଗମାନେ, ଏବେ ଆସିକି ଆମେ ବାହାଘର ପାଖରେ ପହଞ୍ଚିଗଲୁ, ମଣ୍ଡପ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ। ମଣ୍ଡପରେ ବୋଲି ବେଶୀ ଭିଡ଼ ନାହିଁ ଆଉ ନା?
ଯେତିକି ତ ତାଙ୍କରି ଇଏ ହିସାବରେ।
ହଁ। ତ ଏବେ ଯାଉଛୁ ଆମେ ଖାଇବା ପାଇଁ। ହଁ, ଘାଣ୍ଟ ଦିଅ।
ଘାଣ୍ଟ ଭାତ ବଢ଼ିଆ ହେଇଛି ତ ଭାତ।
ଫାଷ୍ଟ ବସି ଯାହା ଆସିବ।
ହଁ, ଯାହା ଆସିବ ସବୁ ଗରମ ଗରମ। ଭାତ, ଡାଲି, ମାଛ ଘାଣ୍ଟ ରେଡ଼ି। ମାଛ ଲାଗିଗଲା। ଚାଲ, ଆରମ୍ଭ କର, ଗରମ ଗରମ ଆରମ୍ଭ କର ଖାଇବା। ଭୋଜି ବଢ଼ିଆ ହେଇଛି। ଚିକେନ୍ ସବୁ ନଗଦ ବାହାରିଲେ ରେ। ସେ ଶୀତ ଦିନ ବୋଲି ବି ଲେଟ୍ କରିଛନ୍ତି ରୋଷେଇ।
ତ ଏବେ ଫାଇନାଲି ଆମର ଗିଫ୍ଟ ଦେବା ନେବା କାର୍ଯ୍ୟ ସରିଗଲା। ବହେ ଖୁସିକିନା ହେଇଛୁ ଆଉ ଖାଇବା ପୁରା ବଢ଼ିଆ ହେଇଥିଲା ଖାଇବା। ତ ଆସିଲି, ବହୁତ ଦିନ ପରେ ବି ଆମେ ଦେଖା ହେଲୁ, 5 ବର୍ଷ ପରେ।
5 ବର୍ଷ ପରେ।
ତ ମାନେ ମୁଁ ଆସିବା ଲୋକ
ଦିଦିଙ୍କ ମ୍ୟାରେଜକୁ ମୋର ଏକ୍ଜାମ୍ ବି ଚାଲିଥିଲା।
ଏକ୍ଜାମ୍ ଚାଲିଥିଲା। ମୁଁ ତା ମ୍ୟାରେଜକୁ ପଳେଇ ଆସିଲି ଆଉ।
ଆଉ ଦିଦି ଭୁଟାଇ ମୋ ମ୍ୟାରେଜ ଆସିବି ବୋଲି ମୁଁ ଭାବିନଥିଲି।
ନ ଆସିବା ଲୋକ ଦେଖା।
ଆରେ ସିଏ ମୋତେ କହିଲା ଯେ, କହିଲା ଆଉ ଏମିତି ଇମାର ଇଏ ଯିବା। ମୁଁ କହିଲି ଭଲ କଥା ହେଲା, ଆଉ ଯିବା ଭୋଜି ଖାଇକି ଆସିବା ଆଉ।
ମୁଁ 7ରେ ଯାଉଛି, ମୁଁ କାଲି ତ ଆସିବ ପକ୍କା ଆଉ।
ଚାଲ ଯିବା। ବେଷ୍ଟ ଅଫ୍ ଲକ୍, କଂଗ୍ରାଚୁଲେସନ୍। ଆଉ ଜୀବନ ସୁଖରେ କାଟ ଆଉ ଭବିଷ୍ୟତ। ଆଉ ଗୁଡିଲୁ, ତମେ ଶୋଇକି ଉଠିଥିଲ, ଏବେ ଜଷ୍ଟ ଉଠିଲ।
ଭୋଜି ଖାଇଦେଇ ପଳେଇ ଯାଇଛି, ତମକୁ ନେଲୁନୁ। ଇ ନାକଲା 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 ରେ।
ତମେ ଯେତେବେଳେ ଭୋଜି ଖାଇତେ କେତେ ଲୋକ ତମକୁ ସେଠି ଖୋଜୁଥିଲେ, କେତେ ପିଲା କହିଲେ ଗୁଡ଼ିଆ କାହିଁକି ଆଣିକି ଆସିନ।
ମୋ ଝିଅ ତ ଭଲ ଶୋଇଥିଲା, ଆରାମ।
କିନ୍ତୁ ଗୋଡ଼ ଲମେଇକି ବଇଛି ଦେଖିଲୁ।
ଶୀତରେ ଦୌଡ଼ିକି ଯାଇକି।
ଦେଖ କେମିତି ଗୋଡ଼କୁ ଜାକିକି ବଇଛି।
ମୁଁ ନଶା ବାଡ଼େଇ ପକଉଛି।
ତା ତ ସେଇଠି ଗଲୁ ହଉଛି ଆଉ ସେଇପଟିଆ ଖାଲି କାମୁଡୁନ୍ତି ତାକୁ।
ନା, ମୁଁ ତାକୁ ଗଲୁ କରିବାକୁ ଦେଇନି ଟୋଟାଲି, ଖାଲି ବସି ଆଉଲେଇଲି।
ଯାହା ହଉ।
ଟିଭି ଦେଖିଲି ମୁଁ ଟୋଟାଲି, ତା ପାଖରେ ମୋ ମନ ଜମା ଇଏ ହେଲା।
ନା, ମୋ ଝିଅ ପୁରା ଭଲସେ ଶୋଇଛି ନା, ପୁରା ଚାଙ୍ଗା ହେଇଯିବ, 2ଟା ରାତି ପର୍ଯ୍ୟନ୍ତ ଚେଇଁବ।
ଗୋଟେ ଦିଟା କରିବ।
ମୁଁ ଶୋଇଲେ ତମେ ମା ଇଏ ହୁଅନ୍ତା। କାଲି ସକାଳେ ମୋର ପରୀକ୍ଷା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।